ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଗଜପତି ଷ୍ଟାଡିୟମଠାରେ ଏକ ଅଜଣା ହେଲିକେପ୍ଟର ଅଚାନକ ଲ୍ୟାଣ୍ଡିଂ ଉଦ୍ୟମକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଆତଙ୍କିତ ସୃଷ୍ଟି ହୋଇଥିଲା। ଆଜି ଅପରାହ୍ନ ପ୍ରାୟ ୪ଘଣ୍ଟା ସମୟରେ ଏହି ଘଟଣା ଘଟିଥିବାର କୁହାଯାଉଥିବା ବେଳେ ଏହାର ଚିତ୍ର କିଛି ପ୍ରତ୍ୟକ୍ଷଦର୍ଶୀ ଉତ୍ତୋଳନ କରିଛନ୍ତି। ଏହାକୁ ଦେଖିଲେ ଏହି ହେଲିକପ୍ଟରଟି ଭାରତୀୟ ବାୟୁସେନାର ଏମ୍‌ଆଇ-୧୭ ବୋଲି ଜଣାପଡୁଛି। ତେବେ ଏହା ଲ୍ୟାଣ୍ଡିଂ ନ କରିପାରି ଆନ୍ଧ୍ରପ୍ରଦେଶ ଅଭିମୁଖେ ଚାଲିଯାଇଥିବାର ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଏହି ସମୟ ମଧ୍ୟରେ କିଛି ପିଲା ଗଜପତି ଷ୍ଟାଡିୟମଠାରେ ଖେଳୁଥିଲେ। ଏହି ସମୟରେ ଉକ୍ତ ହେଲିକପ୍ଟରଟି ଚକ୍କର କାଟିଥିଲା। ବୋଧେ ପିଲାମାନଙ୍କୁ ଦେଖି ପାଇଲଟ ଜଣକ ଲ୍ୟାଣ୍ଡିଂ ନ କରି ପୁଣି ଚାଲିଯାଇଥିବାର ଅନୁମାନ କରାଯାଉଛି। ହେଲେ ଏହି ଖବର ପୋଲିସ କିମ୍ବା ପ୍ରଶାସନ ନିକଟରେ ନଥିବାର ଜଣାପଡ଼ିଛି। ଘଟଣାକୁ ନେଇ ପୋଲିସ ପ୍ରଶାସନ ତଦନ୍ତ ଚଳାଇଥିବାର ମଧ୍ୟ ଜଣାପଡ଼ିଛି। ଗଜପତିରୁ ଶିଶିର କୁମାର ଗୌଡଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।